ସମ୍ବିଧାନର କେଉଁ ଭାରତ ମଧ୍ୟ ସେ India also as Bharat. Next question ଦେଖିବା, for how much time the president rule can be extend ହେଇପାରିବ in India with the approval of parliament in every 6 months? ତ ପ୍ରତି 6 ମାସରେ ଥରେ ଯଦି ଆପଣଙ୍କର 6 ମାସରେ ଏକ୍ସଟେନସନ୍ କରାହେଲା ପାର୍ଲାମେଣ୍ଟ ଦ୍ୱାରା, ଯେଉଁଟାକି ପ୍ରେସିଡେଣ୍ଟ ରୁଲ୍ ଲାଗିଥିବ, ସେ କ୍ଷେତ୍ରରେ କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇପାରିବ? ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, 3 ବର୍ଷ। ଅତଏବ ପ୍ରେସିଡେଣ୍ଟ ରୁଲ୍ ଯେଉଁଠି ହେଇଥିବ, ରାଷ୍ଟ୍ରପତି ଶାସନ, ତାହା ଯଦି ପାର୍ଲାମେଣ୍ଟ ଦ୍ୱାରା ପୁଣି ଏକ୍ସଟେନସନ୍ କରାଗଲା, ତା 3 ବର୍ଷ ପର୍ଯ୍ୟନ୍ତ ତାହା ଏକ୍ସଟେଣ୍ଡ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the provision of the power of judicial review and independence of judiciary in the Indian Constitution is taken from which country? ଭାରତୀୟ ସମ୍ବିଧାନର ଯେଉଁ ରହିଛି ଜୁଡ଼ିସିଆରୀ ମାନଙ୍କୁ, ନ୍ୟାୟିକ ବ୍ୟବସ୍ଥାକୁ ର ପାୱାର ଏବଂ ତାର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ସମ୍ପର୍କରେ ଯେଉଁ ନିୟମ ସବୁ କରାଯାଇଛି, ତାହା ଆମେ କେଉଁ ସମ୍ବିଧାନରୁ ବୋରୋ କରିଛନ୍ତି ବା ଇନଫ୍ଲୁଏନ୍ସ ହେଇ କରିଛନ୍ତି? ଅପସନ୍ ଗୁଡ଼ିକ ରହିଛି ଅଷ୍ଟ୍ରେଲିଆ, ଜର୍ମାନୀ, ଜାପାନ, ଆମେରିକା। ତାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଡି, ଆମେରିକା। ତ ସମ୍ବିଧାନରେ ଯେଉଁ ଜୁଡ଼ିସିଆରୀ ସମ୍ପର୍କରେ ରହିଛି, ତାର ପାୱାର ଏବଂ ତାର ଇଣ୍ଡିପେଣ୍ଡେନ୍ସ ସମ୍ପର୍କରେ, ସେସବୁ ଆଇଡ଼ିଆକୁ ଆମେ ଆମେରିକା କନଷ୍ଟିଟ୍ୟୁସନରୁ ବୋରୋ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା, fundamental duties were included on the recommendation of which committee? କେଉଁ କମିଟିର ରେକମେଣ୍ଡେସନରେ ଆମର ତାର ନାଗରିକମାନଙ୍କୁ, ଭାରତୀୟ ନାଗରିକମାନଙ୍କୁ ତାର ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ିକୁ ଦିଆଯାଇଛି? ଦେବରାଜ ଆର୍ସ କମିଟି ଏବଂ କରଣ ସିଂ କମିଟି, ସ୍ୱର୍ଣ୍ଣ ସିଂ କମିଟି ଏବଂ କ୍ରିପଲାନି କମିଟି। ତାର ସଠିକ ଉତ୍ତର ରହିବ option number C, Swaran Singh committee. Swaran Singh committee ଦ୍ୱାରା ଆପଣମାନଙ୍କର ତାର ରେକମେଣ୍ଡେସନରେ ଭାରତୀୟ ସମ୍ବିଧାନରେ ତାର ନାଗରିକମାନଙ୍କୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ସମ୍ପର୍କରେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଳନ କରିବା ପାଇଁ ଦିଆଯାଇଛି। ତ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, which method is adopted for the election of president? ଭାରତର ରାଷ୍ଟ୍ରପତି ନିର୍ବାଚନ ପାଇଁ କେଉଁ ମେଥଡକୁ ଉପଯୋଗ କରାଯାଏ? ତ ଅପସନ୍ ଗୁଡ଼ିକ ରହିଛି proportional representation, single transferable, directive voting, sorry, indirect voting or all of the above. ତ ନିହାତି ଭାବରେ ପ୍ରୋପୋର୍ସନାଲ ରିପ୍ରେଜେଣ୍ଟେଟିଭ ଭାବରେ ହେଉଛି, ସିଙ୍ଗଲ ଟ୍ରାନ୍ସଫରେବୁଲ ହେଉଛି ଏବଂ directive voting, sorry, indirect voting ହେଉଛି। ତ ଏଇ ତିନିଟି ଯାକ ପଦ୍ଧତିରେ ଆମର ରାଷ୍ଟ୍ରପତିଙ୍କ ନିର୍ବାଚିତ ହୋଇଥାଏ। ତେଣୁ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, the number of members nominated by the president in Lok Sabha and Rajya Sabha are respectively. ଅତଏବ ରାଷ୍ଟ୍ରପତି ଉଭୟ ରାଜ୍ୟସଭା ଏବଂ ଲୋକସଭାକୁ କେତେ ଜଣ ସଭ୍ୟକୁ ମନୋନୀତ କରିଥାନ୍ତି? ତ ଏହାର ସଠିକ ଉତ୍ତର ରହିବ ରାଜ୍ୟସଭାକୁ 2 ଜଣ ଏବଂ ଲୋକସଭାକୁ 12 ଜଣ ସଭ୍ୟ ନିର୍ବାଚନ, ସରି, ନୋମିନେଟେଡ୍ କରିଥାନ୍ତି ବା ମନୋନୀତ କରିଥାନ୍ତି। ଲୋକସଭାକୁ 2 ଜଣ ଏବଂ ରାଜ୍ୟସଭାକୁ, ମୁଁ ଭୁଲରେ କହିଦେଇଥିଲି ଲୋକସଭା 12 ବୋଲି, ଲୋକସଭାକୁ ଆପଣମାନଙ୍କର 2 ଜଣ, ଯେଉଁଟାକି ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର, ଏବଂ ରାଜ୍ୟସଭାକୁ 12 ଜଣ, ଯେଉଁକି କଳା, ସାହିତ୍ୟ, ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଲୋକମାନଙ୍କୁ, ସେମାନଙ୍କ ଭିତରୁ 12 ଜଣଙ୍କୁ ସେ ବାଛିଥାନ୍ତି ବା ମନୋନୀତ କରିଥାନ୍ତି। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। Next, the Constitution of India was framed by. ଅଥବା ଭାରତର ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହୋଇଥିଲା ତା କାହା ଦ୍ୱାରା ତିଆରି କରାଯାଇଥିଲା? Planning Commission, Constituent Assembly, President or Working Committee. ତାର ସଠିକ୍ ଉତ୍ତର ରହିବ option number B, Constituent Assembly। ଅଥବା ଭାରତୀୟ ସମ୍ବିଧାନ ତିଆରି ପାଇଁ ଗୋଟେ ଆସେମ୍ବଲି ତିଆରି କରାଯାଇଥିଲା, ଯାହାକୁ ଆମେ କନଷ୍ଟିଚ୍ୟୁଣ୍ଟ ଆସେମ୍ବଲି ବୋଲି କହୁଛନ୍ତି। ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ତା ଦ୍ୱାରା ଭାରତୀୟ ସମ୍ବିଧାନ ଫ୍ରେମ୍ କରାଯାଇଥିଲା ବା ଗଠନ କରାଯାଇଥିଲା ବା ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Under which article each citizen of India has been given the right to health? ଅଥବା ଭାରତ ସମ୍ବିଧାନର କେଉଁ ଆର୍ଟିକେଲଟା ପ୍ରତ୍ୟେକ ଭାରତୀୟମାନଙ୍କୁ ରାଇଟ୍ ଟୁ ହେଲ୍ଥ ଅଥବା ଭଲ ସ୍ୱାସ୍ଥ୍ୟ ଉପଭୋଗ କରିବା ପାଇଁ ରାଇଟ୍ ଦେଇଛି? ତ ଆର୍ଟିକେଲ 19, ଆର୍ଟିକେଲ 20, ଆର୍ଟିକେଲ 21, sorry, 20A or Article 21. ତାର ସଠିକ ଉତ୍ତର ରହିବ option number D, Article 21. Article to provide each citizen of India has been given the right to health. ଅର୍ଥାৎ ପ୍ରତ୍ୟେକ ନାଗରିକ ସୁସ୍ଥ ଜୀବନ ଜୀବାର ଅଧିକାର ଆର୍ଟିକେଲ 21 ପ୍ରଦାନ କରିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In how many ways India citizen can be acquired? ଅଥବା ଭାରତର ସମ୍ବିଧାନରେ କେତେ ପ୍ରକାରର we ରହିଛି ବା ରାସ୍ତା ରହିଛି ବା ପଦ୍ଧତି ରହିଛି, ଜଣେ ଇଣ୍ଡିଆର ସିଟିଜନସିପ୍, ଭାରତର ନାଗରିକ ହେବା ପାଇଁ କେତୋଟି ରାସ୍ତା ରହିଛି ବା କେତୋଟି ପନ୍ଥା ରହିଛି? ତ ଉତ୍ତର ହେବ option number A, five way India citizenship can be acquired. Next 10 number question ଦେଖିବା। To whom can a case to be dispute in the election of the President of India be referred to? ଅଥବା ଯେଉଁ ଭାରତର ରାଷ୍ଟ୍ରପତି ଅଛନ୍ତି, ତାଙ୍କର ଇଲେକ୍ସନରେ ଯଦି କୌଣସି ସମସ୍ୟା ଉପୁଜେ ବା ତାରକୁ ନେଇକି ଯେଉଁ ସମସ୍ୟା ଥିବ, ସେଇ କେସ୍କୁ କିଏ ହ୍ୟାଣ୍ଡେଲ୍ କରିବ ବା ତାର ଯାଞ୍ଚ ପଡ଼ତାଲ କିଏ କରିବ? Supreme Court of India, Lok Sabha, Election Commission or Parliament. ତ ଅପସନ୍ ଏ ରହିବାର ସଠିକ ଉତ୍ତର, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କର ଯେଉଁ ଇଲେକ୍ସନକୁ ନେଇ ଯଦି କିଛି ଡିସ୍ପ୍ୟୁଟ୍ ଥାଏ, ତେବେ ତାର ଯାଞ୍ଚ ପଡ଼ତାଲ କରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash can give the Union Parliament power to make laws on matters included in the state list. କାହାକୁ ପ୍ରଦାନ କରାଯାଇଛି ଦ ୟୁନିୟନ ପାର୍ଲାମେଣ୍ଟ, କିଏ ପ୍ରଦାନ କରିଛି ବା ଡ୍ୟାସ୍ can give, କିଏ ଦେଇଛି the Union Parliament power to make laws on matter including the state list? ଅଥବା ଷ୍ଟେଟ୍ ଲିଷ୍ଟ ଉପରେ, ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁ ଉପରେ କିଏ ଆଇନ ତିଆରି କରିପାରିବ? ଅପସନ୍ ଏ ରହିଛି Ministry of Defence, Prime Minister's Office, Security and Exchange Board of India or Rajya Sabha. ତାର ସଠିକ ଉତ୍ତର ରହିବ ରାଜ୍ୟସଭା। ଆପଣମାନଙ୍କର ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ ବିଷୟବସ୍ତୁ ଉପରେ ଆଇନ ତିଆରି କରିପାରିବ। ତ ଅପସନ୍ ନମ୍ବର ଡି ଆର କରେକ୍ଟ ଉତ୍ତର, ରାଜ୍ୟସଭା। ନେକ୍ସଟ କ୍ୱେଶ୍ଚନ ଦେଖିବା। In Indian Constitution, the method of election of president has been taken from which country? ତ ଭାରତର ରାଷ୍ଟ୍ରପତି ନିର୍ବାଚନ ହେବାର ପଦ୍ଧତି ଆମେ କେଉଁ ସମ୍ବିଧାନରୁ ବୋରୋଡ କରିଛନ୍ତି ବା ଆଣିଛନ୍ତି ବା ଇନଫ୍ଲୁଏନ୍ସ ହୋଇଛନ୍ତି? ଅପସନ୍ ଏ ରହିଛି ବ୍ରିଟେନ, ଆଶ୍ରୟ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which among the following schedule of Indian Constitution talks about? କେଉଁ ସଭାର ସିଟ୍ ଆବଣ୍ଟନକୁ ଦର୍ଶାଇଛି? ତ ବି ଅଥବା ସେଡ୍ୟୁଲ ମାନଙ୍କ ରାଜ୍ୟସଭାର ସିଟ୍ ଆବଣ୍ଟନ ବର୍ଣ୍ଣନା କରିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। The process of amendment in the Indian Constitution in influenced by the Constitution of which country? ଅଥବା ଭାରତୀୟ ସମ୍ବିଧାନ ସଂଶୋଧନର ଯେଉଁ ତରିକା, ଯେଉଁ ଆମେଣ୍ଡମେଣ୍ଟ କରିବାର ତରିକା ବା ପ୍ରୋସେସଟା ଆମେ କେଉଁ ସମ୍ବିଧାନରୁ ଇନଫ୍ଲୁଏନ୍ସ ହେଇକରି ସେଇଭଳି ଭାବରେ କରିଛନ୍ତି? ଅପସନ୍ ଏ ରହିଛି ସାଉଥ ଆଫ୍ରିକା, ଅପସନ୍ ବି ରହିଛି କାନାଡା, ଅପସନ୍ ସି ରହିଛି ଅଷ୍ଟ୍ରେଲିଆ ଏବଂ ଅପସନ୍ ଡି ରହିଛି ଆମେରିକାନ। ତାର ସଠିକ ଉତ୍ତର ରହିବ ଅପସନ୍ ଏ, ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକାର ସମ୍ବିଧାନ ଯେଭଳି ଭାବରେ ଆମେଣ୍ଡମେଣ୍ଟ କରାଯାଏ ବା ସମ୍ବିଧାନ ସଂଶୋଧନ କରାଯାଏ, ସେଇଭଳି ସମ୍ବିଧାନ ସଂଶୋଧନ ମଧ୍ୟ ଆମେ କରିଛନ୍ତି ଅଥବା ତାହାକୁ ଆମେ ସେଇଠୁ ଇନଫ୍ଲୁଏନ୍ସ ହେଇକରି ଆମ ସମ୍ବିଧାନରେ ମଧ୍ୟ ଇନକ୍ଲୁଡ଼ିଂ କରିଛନ୍ତି। ଅଥବା ସାଉଥ ଆଫ୍ରିକାର ସମ୍ବିଧାନ ସଂଶୋଧନ ଯେଉଁଭଳି ଭାବରେ ହୁଏ, ଆମେ ତାଙ୍କଠୁ ଶିଖିଛନ୍ତି ବା ତାଙ୍କଠାରୁ ଇନଫ୍ଲୁଏନ୍ସ ହେଇକି ଆମେ ଆମ ସମ୍ବିଧାନକୁ ସଂଶୋଧନ କରୁଛନ୍ତି। ଅଥବା ଅପସନ୍ ଏ ହେବ ସଠିକ ଉତ୍ତର, ସାଉଥ ଆଫ୍ରିକା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following bills is required to passed by both house of the Indian Parliament by separate special majority? ଅଥବା କୋଉ ବିଲ୍ ଅଛି ଯୋଉ ବିଲ୍ କି ଆପଣମାନଙ୍କର ଉଭୟ ହାଉସ୍ ଅଥବା ରାଜ୍ୟସଭା ଏବଂ ଲୋକସଭା ଉଭୟ ଦ୍ୱାରା ସେପାରେଟ ସ୍ପେଶିଆଲ ମେଜରିଟି ଦ୍ୱାରା ପାସ୍ ହେବା ଦରକାର? Ordinary bill, money bill, finance bill or constitutional amendment bill. ତ ନିହାତି ଭାବରେ ଯୋଉଟାକି ଆପଣମାନଙ୍କର ଡି ରହିଛି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ତ ଭାରତ ସମ୍ବିଧାନ ନମନୀୟ ଏବଂ ଅନମନୀୟ, ତେଣୁ ଏଇଟା ଟିକେ ଅନମନୀୟ ଅଥବା ବେସିକାଲି ସ୍ପେଶିଆଲ ମେଜରିଟିରେ ହିଁ ଭାରତୀୟ ସମ୍ବିଧାନକୁ କୌଣସି ବିଷୟକୁ କ'ଣ କରାଯାଇପାରିବ ନା ଆମେଣ୍ଡମେଣ୍ଟ କରାଯାଇପାରିବ ବା ପରିବର୍ତ୍ତନ କରାଯାଇପାରିବ। ତେବେ ସେଇ କ୍ଷେତ୍ରରେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଗୋଟେ ସ୍ପେଶିଆଲ ମେଜରିଟି ମାଧ୍ୟମରେ ତାର ଆମେଣ୍ଡମେଣ୍ଟ ବିଲ୍କୁ ଆଗତ କରିପାରିବ, ପାସ୍ କରାଯାଇପାରିବ। ତ ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିଲା। Which of following is related to the second schedule of the Indian Constitution? ଅଥବା ସେକେଣ୍ଡ ସେଡ୍ୟୁଲଟା କୋଉ ବିଷୟରେ ବର୍ଣ୍ଣନା କରିଛି? Oath taking, salaries of important officials of representation in Rajya Sabha or language. ତ ଅପସନ୍ ନମ୍ବର ବି ଏହାର କରେକ୍ଟ ଉତ୍ତର ରହିବ। ଅଥବା ସେକେଣ୍ଡ ସେଡ୍ୟୁଲଟି ଆପଣମାନଙ୍କର ସାଲାରୀ ଅଫ୍ ଇମ୍ପୋର୍ଟାଣ୍ଟ ଅଫିସିଆଲ୍ସ ଅଥବା ବିଭିନ୍ନ ଅଧିକାରୀମାନଙ୍କର ସାଲାରୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following has the sole authority to control the expenditure of the union government? Union ଗଭର୍ଣ୍ଣମେଣ୍ଟର ଆୟ ବ୍ୟୟ ଅଟକଳକୁ ତଦାରଖ କରିବା ପାଇଁ ବା ପରଖିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ଅଥରିଟି ରହିଛନ୍ତି? ସରି, ମାନେ ଅଥରିଟି କହିଲେ ଆପଣମାନଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ସବୁ ଖର୍ଚ୍ଚ କରେ, ଏକ୍ସପେଣ୍ଡିଚର କରେ, ତାକୁ ଦେଖିବା ପାଇଁ ବା ଦେଖାରେଖା କରିବା ପାଇଁ କାହାର ଅଥରିଟି ରହିଛି? ଅପସନ୍ ଏ ରହିଛି ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ବି ରହିଛି Comptroller and Auditor General or Prime Minister or Parliament. ତ ନିହାତି ଭାବରେ option number B, sorry, option number D ଏହାର କରେକ୍ଟ ଉତ୍ତର ହେବ। ପାର୍ଲାମେଣ୍ଟ କହିଲେ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କୁ ନେଇ ପାର୍ଲାମେଣ୍ଟ ହେଇଛି। ତେଣୁ ଏମାନଙ୍କର ଡ୍ୟୁଟି ବନୁଛି ବା ଅଥରିଟି ରହିଛି, କେନ୍ଦ୍ର ସରକାର କେଉଁଥିରେ କେତେ ପଇସା ଖର୍ଚ୍ଚ କରୁଛି, କିଭଳି ଭାବରେ ଖର୍ଚ୍ଚ କରୁଛି, ସଠିକ ୱେରେ ଖର୍ଚ୍ଚ କରୁଛି କି ନାହିଁ, ତାହା ପାର୍ଲାମେଣ୍ଟ ତଦାରଖ କରିଥାଏ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ ଦେଖିବା। The policy of divide and rule is related to? The policy of divide and related today. जो divide and rule ରହିଛି, divide and rule ରହିଛି, ଏହା ଏମାନଙ୍କ ମଧ୍ୟରୁ କାହାକୁ ବା କିଏ ଏମାନଙ୍କ ମଧ୍ୟରୁ ଏଇ ରୁଲଟି ବାହାର କରିଥିଲେ? ଡିଭାଇଡ ଆଣ୍ଡ ରୁଲ ଏହା କାହାକୁ ରିଲେଟ୍ କରୁଛି? Lord Curzon, Lord William Bentinck, Lord Mountbatten ଏବଂ ଲର୍ଡ କ୍ରିପ୍ସ। ଅଥବା ସଠିକ ଅପସନ ରହିବ ଏହାର option number A, Lord Curzon ହେଉଛନ୍ତି ଡିଭାଇଡ ଆଣ୍ଡ ରୁଲକୁ ରିଲେଟ୍ କରୁଛି। Next, how many schedules are there in the our Constitution? ଅଥବା ଭାରତୀୟ ସମ୍ବିଧାନରେ କେତୋଟି ସେଡ୍ୟୁଲ ରହିଛି? ତ ଏହା ସମସ୍ତେ ଆପଣମାନେ ଜାଣନ୍ତି, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଅପସନ୍ ନମ୍ବର ଏ ଆର କରେକ୍ଟ ଉତ୍ତର ରହିବ। ଭାରତୀୟ ସମ୍ବିଧାନରେ 12ଟି ସେଡ୍ୟୁଲ୍ ରହିଛି। ତ ଇଏ ଥିଲା ଏଇ ଭିଡ଼ିଓ ପାଇଁ ଲାଷ୍ଟ କ୍ୱେଶ୍ଚିନ୍। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ, ଯାହାକି ଆପଣମାନଙ୍କର ପରୀକ୍ଷା ଦୃଷ୍ଟିରୁ, ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରଥମେ କଣ୍ଟେଣ୍ଟ ପଢ଼ି ସାରନ୍ତୁ ଏବଂ କଣ୍ଟେଣ୍ଟ ପଢ଼ି ସାରି ଆମର ଚ୍ୟାନେଲକୁ ଆସି ଆପଣମାନେ MCQ question ଗୁଡ଼ିକୁ ଆପଣମାନେ ଟକ୍ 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 କରି ରିଭାଇଜ୍ କରିନିଅନ୍ତୁ। ତ ନିହାତି ଭାବରେ ଆପଣମାନଙ୍କର ଗୋଟିଏ ଭଲ ତୟାରୀ ରହିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଗକୁ ଏଇଭଳି ସମସ୍ତ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆମ ଭିଡ଼ିଓ ସମ୍ପର୍କରେ ମତାମତ ଦେବାକୁ ଜମା ଭୁଲିବେନି। ଆପଣ କ'ଣ ଚାହାନ୍ତି, କେଉଁ ବିଷୟରେ ଆପଣମାନେ MCQ question ଚାହାନ୍ତି, ସେ ସମ୍ପର୍କରେ ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିହାତି ଭାବରେ ଆପଣମାନଙ୍କ କଥା ରଖି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।